Welcome to E Class 2020। ପ୍ରଥମେ ଓଡ଼ିଶାର ମୋର ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ଯଦି ଦୀକ୍ଷାରେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ମୁଁ ଏହି ଭିଡ଼ିଓରେ ବତେଇବି ଆପଣ କେମିତି ଆପଣଙ୍କ ପାସୱାର୍ଡ଼ ରିକଭର୍ କରିପାରିବେ। ପ୍ରଥମେ ଆପଣଙ୍କ ସ୍ମାର୍ଟଫୋନ୍ରେ ଦୀକ୍ଷା ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ତଳେ କୋଣରେ ଯେଉଁ ପ୍ରୋଫାଇଲ୍ ଅପସନ୍ ଅଛି, ସେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଯେଉଁ ଆପଣଙ୍କର ଲଗ୍ଇନ୍ କରନ୍ତୁ ଅପସନ୍ ଅଛି, ସେ ଲଗ୍ଇନ୍ କରନ୍ତୁରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଓପନ୍ ହେବ। ତାପରେ ଏଇ ଯେଉଁ ଫରଗଟ୍ ପାସୱାର୍ଡ଼ ଅଛି, ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଏଠାରେ ଆପଣଙ୍କ ପୁରା ନାଁ ଦେବେ। ଯେତେବେଳେ ଆପଣ ଦୀକ୍ଷା ଆପ୍ରେ ଫିଲ୍ଅପ୍ କରିଥିଲେ, ଆପଣଙ୍କ ନାଁ ଯାହା ଦେଇଥିଲେ ସେଇ ଏକ୍ଜାକ୍ଟ ନାଁ ଏଣ୍ଟର କରିବେ। ଏଣ୍ଟର କରିସାରି ନେକ୍ସଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ ଯେଉଁ ନମ୍ବର, ମୋବାଇଲ୍ ନମ୍ବର ଦେଇଥିବେ, ଯଦି ଗୋଟେ ଦେଇଛନ୍ତି ଗେଟ୍ ଓଟିପିରେ କ୍ଲିକ୍ କରିବେ। ଯଦି ଦୁଇଟି ନମ୍ବର ଦେଇଛନ୍ତି, ଆପଣ ଯେଉଁ ନମ୍ବରରେ OTP ଆଣିବାକୁ ଚାହୁଁଛନ୍ତି, ଆପଣ ସେଇ ତା ଉପରେ ସେଇ ଚେକ୍ ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଗେଟ୍ ଓଟିପିରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ ଏଠାରେ OTP enter କରିବେ। ଆପଣଙ୍କ ମୋବାଇଲ୍ ନମ୍ବରକୁ ଯେଉଁ OTPଟି ଆସିଥିବ, ତାକୁ ଦେଖି ଏଠାରେ ଏଣ୍ଟର କରିବେ। ତାପରେ ସବମିଟ୍ OTPରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ ଏଠାରେ ନ୍ୟୁ ପାସୱାର୍ଡ଼ ଆପଣଙ୍କର ଏଣ୍ଟର କରିବେ। ପାସୱାର୍ଡ଼ଟି ମନେ ରଖିଥାନ୍ତୁ, ଆପଣଙ୍କର 8 କ୍ୟାରେକ୍ଟର ହେବା ଦରକାର। ସେଥିମଧ୍ୟରୁ ଆଟଲିଷ୍ଟ ଗୋଟେ ଆପଣଙ୍କର କ୍ୟାପିଟାଲ ଲେଟର୍ ରହିଥିବା ଦରକାର ଆଉ ସ୍ପେଶାଲ କ୍ୟାରେକ୍ଟର ରହିବା ଦରକାର ଆଟଲିଷ୍ଟ ଗୋଟେ, ଯେମିତିକି ହାସ୍ ଦେଇପାରିବେ, ନହେଲେ ଆଟ୍ the rate ଦେଇପାରିବେ। ଆଉ ଆଟଲିଷ୍ଟ ୱାନ୍ ନ୍ୟୁମରାଲ ରହିବା ଦରକାର, ଗୋଟେ ନମ୍ବରଟେ ରହିବା ଦରକାର। ଆଉ ସବୁ ଟୋଟାଲ୍ ମିଶିକି ଆପଣଙ୍କର ମିନିମମ୍ 8 କ୍ୟାରେକ୍ଟର ହେଉଥିବା ଦରକାର। ଆପଣ ଏଠାରେ ଆପଣଙ୍କ ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ ଏଣ୍ଟର କରିବେ। ତାପରେ ଯେଉଁ ପାସୱାର୍ଡ଼ଟିକୁ ଏଠାରେ ଏଣ୍ଟର କରିଥିଲେ, ସେଇ ପାସୱାର୍ଡ଼ଟିକୁ ପୁଣି ଏଠାରେ ଏଣ୍ଟର କରି ରିସେଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଶୋ କରିବା ପରେ ଆପଣ ଏଇ ବ୍ୟାକ୍ ଟୁ ଆପ୍ଲିକେସନରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ପୁଣି ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ ଏହାପରେ ଆପଣଙ୍କ ମୋବାଇଲ୍ ନମ୍ବର ଏଠାରେ ଏଣ୍ଟର କରିବେ। ତାପରେ ଯେଉଁ ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ ଯେଉଁ ଫିଟ୍ କଲେ, ସେଇ ପାସୱାର୍ଡ଼ଟିକୁ ଏଠାରେ ଏଣ୍ଟର କରି ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ କିଛି ସମୟ ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଆଶା କରୁଛି ମୁଁ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। Thank you.